ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର୍ ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଣ୍ଡାର ତରକାରୀ। ବହୁତ ସିମ୍ପଲ୍ ଅନୁସାରେ ଆମେ ବନାମା। ବହୁତ ସହଜ ଅନୁସାରେ ଆପଣମାନଙ୍କୁ ମୁଇଁ ଅଣ୍ଡା ତରକାରୀଟା ବନେଇକରି ଦେଖାବି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇନେ ଆମେ ପହିଲା ଅଣ୍ଡାକେ ସିଝାମା। ଆପଣମାନେ ଆପଣଙ୍କର ପରିବାର ଅନୁସାରେ ଅଣ୍ଡା ସିଝାବେ। ଇନେ ମୁଇଁ ଅଣ୍ଡା ସିଝାଲା ବେଲେ ଏତି ଚାମଚେ ନୁନ୍ ଦେଇ ଦେଇଛେଁ। ଅଣ୍ଡା ସିଝାଲା ବେଲେ ଆପଣମାନେ ଧ୍ୟାନ ଦେବେ, ସେଠି 1 ଚାମଚ ନୁନ୍ ଦେଇକରି ସିଝାବେ। ଅଣ୍ଡାରେ ନୁନ୍ ଦେଇକରି ସିଝାଲା ସେଟା ବହୁତ ବଢ଼ିଆ ସେ ଉଚଲି ଯାଏସି। ଇନେ ଆମେ ଲେସୁନ୍, ଅଦା ଆଉ ଏଠି ଆମେ ଗୋଟମରିଚ ପାଏନ୍ ଥି ଦେଇକରି ବୁତରେଇ ନେଇଛେଁ, ସବୁକେ ଦେଇଦେବି। ତାପରେ ଆମେ ପିଆଜ କାଟିକରି ଦେଇଦେମା। ଇନେ ମୁଇଁ ମସଲାକେ ଟିକେ ଜହ କରି ବାଟବି, କାଏଁକି ମୁଇଁ ଏକ୍ସଟ୍ରା ମସଲା ସବୁବେଲେ ଫ୍ରିଜରେ ରଖିଥିସି। ମସଲାଥି ଆମେ ଟିକେ ଜହ କରି କରି ଉଇଲ୍ ଦେମା। ଉଇଲ୍ ଦେଲେ ଆମର୍ ଝୋଲଟା ଯେନ୍ ବନାମା, ସେ ଝୋଲଟା ଟିକେ ଆମର୍ ଗାଢ଼ା ହେବା। ଉଇଲ୍ ଆଉ ଲେସୁନ୍କେ ଉଚଲାବାର ଆଗ୍ଲିରୁ ଆପଣମାନେ ଯଦି ପାଏନ୍ରେ ସେଟାକେ ବୁତରେଇକିରି ରଖିଦେବେ ବୋଲେ ସେଟା ବହୁତ ଆରାମରେ ଉଚଲି ଯାଏସି। ଇନେ ମୁଇଁ ଖାଲି ଗୋଟମରିଚ ଦେଇଛେଁ। ଆପଣମାନଙ୍କର ଯଦି ଭଲ୍ ଲାଗ୍ସି ବେଲେ ଆପଣମାନେ ଛୋଟ ଇଲାଇଚି, ବଡ଼ ଇଲାଇଚି, ତେଜପତର ବି ଦେଇପାରବେ। ମୁଇଁ ସେଟାକେ ଶୁଖା ଅନୁସାରେ ମୁଇଁ ତେଲ୍ ଥି ଯେତେବେଲେ ମସଲାକେ କଷବି, ସେତେବେଲେ ମୁଇଁ ଦେବି। ଇନେ ଦେଖୁନ୍, ଅଣ୍ଡା ସବୁକେ ଇନେ ଉଚଲି ସାରଲେନ। ଉଚଲାଲା ବେଲେ କାଣା କରିବେ କି ଆପଣମାନେ ସବୁବେଲେ ପାଏନ୍ରେ ବୁଥିକରି ଅଣ୍ଡାକେ ରଖିଥିବେ। ଚୁଲ୍ହା ଉପରେ ଆମେ କଢ଼େଇଟେ ରଖ୍ମା ଆଉ କଢ଼େଇଥି ଆମେ ସୋରିଷ ତେଲ ଦେମା। ସୋରିଷ ତେଲ ଥି ଅଣ୍ଡା ଶିକାର ମାଛ ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ସେଥିଲାଗି ଆପଣମାନେ ସବୁବେଲେ ସେଠି ସୋରିଷ ତେଲ ହିଁ ଦେବେ। କଢ଼େଇଟା ଭଲ୍ କରି ଗରମ ହେଇସାରିଲା ପରେ ଆମେ ଇନେ ସିଝାଲା ଅଣ୍ଡାକେ ଦେମା। ଯଦି ଆପଣମାନଙ୍କର କଢ଼େଇ ଥଣ୍ଡା ଥିବା ବେଲେ ଅଣ୍ଡା ଦେଲା ପରେ ସେଟା କଢ଼େଇରେ ଲଟକି ଯାଏସି। ଦେଖୁନ୍, ଇନେ ଆମର୍ ତେଲ୍ ଗରମ ହେଇଯାଇଛେ। ଇନେ ମୁଇଁ 1 ଚାମଚ ଦେବି ହଲ୍ଦି। ହଲ୍ଦି ଗୁଣ୍ଡ ଦେଲେ ଅଣ୍ଡା ଯେନ୍ ଭାଜମା, ଅଣ୍ଡାର ରଙ୍ଗଟା ବହୁତ ବଢ଼ିଆ ଆଏସି। ଆପଣମାନଙ୍କର ନେ ଯଦି କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ବି ଥିବା, ଆପଣମାନେ ଇନେ ଲାଲ ମିର୍ଚା ପାଉଡ଼ରକେ ବି ଦେଇପାରବେ। ତାପରେ ଆମେ ଅଣ୍ଡା ଯେନ୍ ଉଚଲେଇକି ରଖିଛୁଁ, ସେ ଅଣ୍ଡାକେ ଆମେ କଢ଼େଇରେ ଦେଇଦେମା। ଏକା ସାଙ୍ଗେ ଆମେ ଅଣ୍ଡାକେ ନେଇ ଦଉଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଣ୍ଡାମାନଙ୍କୁ ସବୁ ଭାଜି ପକାମା। ଭାଜିଲା ବେଲେ ଦେଖିବେ, ଅଣ୍ଡା ଯେନ୍ତା ଭଲ୍ କରି ସବୁଆଡ଼େ ଭାଜି ହେବା। ଦେଖୁନ୍, ଇନେ ଆମର୍ ଅଣ୍ଡା ସବୁ ଭାଜି ହେଇଗଲାନ। ଏଛେନ୍ ଆମେ ସବୁ ଅଣ୍ଡାକେ ବାହାର କରି ଆନ୍ମା। ଏଛେନ୍ ଆମେ କଢ଼େଇଟେ ବସେଇକରି ସେଥି ଆମେ ସୋରିଷ ତେଲ ଦେମା। ଇନେ ମୋର୍ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ସେଥିଲାଗି ଆପଣମାନଙ୍କୁ କ୍ୟାମେରାରେ ମୁଇଁ ଦେଖେଇ ନାଇଁ ପାରଲି। ତେଲ ଗରମ ହେଇସାରିଲା ପରେ ଆମେ ଇନେ ଡାଲଚିନି ଦେମା, ତେଜପତର ବି ଦେଇଦେମା ଆଉ ବଡ଼ ଇଲାଇଚି 1ରୁ 2ଟା ଦେଇଦେଇଛେ ମୁଇଁ ଇନେ। ତାପରେ ମୁଇଁ ସବୁ ଯେନ୍ ଅଦା ଲେସୁନ୍ ବାଟିଥିଲି, ତାର୍ ଅଧା ରଖିକରି ଅଧାକେ ଇନେ ମୁଇଁ ଦେଇଛେଁ। ତାପରେ ଇନେ ମୁଇଁ ଭଲ୍ କରି ଘାଟି ଦେଇଛେଁ। ଇନେ ଦେଖୁନ୍, ମୁଇଁ ଇନେ ଲାଲ ମିର୍ଚା ପାଉଡ଼ର, ହଲ୍ଦି ଗୁଣ୍ଡ ଆଉ ମସଲା ଗୁଣ୍ଡ ବି ଦେଇ ଦେଇଛେଁ। ଛୋଟ ସାଇଜ୍ର 2ରୁ 3ଟା ମୁଇଁ ପାତଲଘଣ୍ଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏ ମସଲାଟା ଟିକେ ଭାଜି ହେଇ ସାରିଲା ପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରଲା ପାତଲଘଣ୍ଟାକେ ଇନେ ଦେଇଦେବି। ଏଛେନ୍ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଦେଖୁନ୍, ଇନେ ଆମର୍ ମସଲା ଭାଜି ହେଇଗଲାନ। ଇନେ ଆମେ ଏଛେନ୍ ପାଏନ୍ ଦେମା।
ଆପଣମାନେ ଯେନ୍ତା ଝୋଲ୍ ଖାଇବାକେ ଚାହେଁସନ୍, ସେଇ ହିସାବେ ଆପଣମାନେ ଇନେ ପାଏନ୍ ଦେବେ। ଇନେ ମୁଇଁ ଟିକେ ଝୋଲ୍ଟାକେ ପାନିଆ କରବି। ଇନେ ଦେଖୁନ୍, ସବୁ ଆମେ ଯେନ୍ ଭାଜିକି ରଖିଥିଲା ଅଣ୍ଡାକେ ଇନେ ଦେଇଦେମା ଆଉ ଏଟାକେ 5ରୁ 7 ମିନିଟ୍ ତକ୍ ଫୁଟବାକେ ଦେମା। ଅଣ୍ଡା ତରକାରୀଟା ଏନେ ଆମର ବନିକରି ତିଆର ହେଇଗଲାନ। ଏତାର ଉପରେ ଆପଣମାନେ ଚାହିଁବେ ବେଲେ ଧନିଆ ପତର କାଟିକରି ଦେଇପାରିବେ। ମନେ ଧନିଆ ପତର ନାଇଁ ଥାଇ, ସେଥିର୍ଲାଗି ମୁଇଁ ଇନେ ଧନିଆ ପତର ନାଇଁ ଦେଇ। ଏଛେନ୍ ମୁଇଁ ଇନେ ଜାଲ୍କେ କମ୍ କରିଦଉଛେ ଆଉ ଅଣ୍ଡା ତିନ୍ରୁ ଚାରିଟା ଗୋଟେ ପ୍ଲେଟ୍ରେ ବାହାର କରି କରି ଆପଣମାନଙ୍କୁ ଦେଖାବି। ଦେଖୁନ୍, ଆମର ଅଣ୍ଡା ତରକାରୀ କେତେ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ଅଣ୍ଡାର ରେସିପିଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଫେର୍ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର।